ଏପଟେ ବିରୋଧୀ ଦଳ ନେତା କିଏ ହେବେ ତାକୁ ନେଇ ବିଜେପିର ଲାଗିଛି ଦ୍ୱନ୍ଦ୍ୱ। 23 ବିଧାୟକଙ୍କ ସହ ପ୍ରଥମ ଥର ବିରୋଧୀ ଦଳ ଆସନରେ ବସିବ ବିଜେପି। ହେଲେ ଏପର୍ଯ୍ୟନ୍ତ ବିଜେପିର ସେ ପ୍ରକ୍ରିୟା ଆରମ୍ଭ ହୋଇପାରି ନାହିଁ। ଦିଲ୍ଲୀରୁ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଏବଂ ସମସ୍ତ ନିର୍ବାଚିତ ସଦସ୍ୟ ଫେରିଲେ ପାର୍ଟିର ବିଧାୟକ ଦଳ ବୈଠକ ବସିବ। ହେଲେ ଏହା ପୂର୍ବରୁ ସମ୍ଭାବ୍ୟ ନାଁକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ରେସ୍ରେ ସବୁଠାରୁ ଆଗରେ ରହିଛନ୍ତି ସମ୍ବଲପୁର ବିଧାୟକ ଭାବେ ନିର୍ବାଚିତ ଜୟନାରାୟଣ ମିଶ୍ର। ପୂର୍ବରୁ ତିନିଥର ବିଧାୟକ ହୋଇଛନ୍ତି। ମେଣ୍ଟ ଶାସନ ବେଳେ ମନ୍ତ୍ରୀ ବି ଥିଲେ ଜୟନାରାୟଣ। ବିଧାନସଭାର କାର୍ଯ୍ୟକ୍ରମକୁ ନେଇ ତାଙ୍କ ପାଖରେ ରହିଛି ଭରପୁର ଅଭିଜ୍ଞତା। ତେବେ ଏହି ପଦ ଲାଗି ଜୟନାରାୟଣଙ୍କ ସହ ଭବାନୀପାଟଣାର ବିଧାୟକ ଭାବେ ନିର୍ବାଚିତ ପ୍ରଦୀପ୍ତ କୁମାର ନାୟକଙ୍କ ଦାବିଦାରୀ ମଧ୍ୟ ରହିଛି।
କାହାରି ନାଁରେ ବି କିଛି ଚର୍ଚ୍ଚା ଚାଲିନି, ମୋ ନାଁରେ ବି କିଛି ଚର୍ଚ୍ଚା ଚାଲିନି କି କାହାରି ନାଁରେ କିଛି ଚର୍ଚ୍ଚା ଚାଲି ନାହିଁ। କେନ୍ଦ୍ରୀୟ ନେତୃତ୍ୱ ଫ୍ରି ହେଲେ ସେମାନେ ଓଡ଼ିଶାରେ ପର୍ଯ୍ୟବେକ୍ଷକ ଆସିବେ ଏବଂ ସେମାନେ ଓଡ଼ିଶାର ନେତା, ବିଧାୟକ ଦଳର ନେତା ନିର୍ବାଚିତ କରିବେ।